ଲକ୍ଷ ଲକ୍ଷ ଓଡ଼ିଶାର ସୌମ୍ୟଶ୍ରୀ ପାଇଁ ନ୍ୟାୟ ମଗା ହେଉଛି। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଆମେ ଓଡ଼ିଶାର 8ଟି ରାଜନୈତିକ ଦଳ, ଆମ କଂଗ୍ରେସ ପାର୍ଟି, ବାମପନ୍ଥୀ, ସମସ୍ତ ବାମପନ୍ଥୀ ପାର୍ଟି, ଗଣତାନ୍ତ୍ରିକ ଦଳ, ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ମହିଳା, ଯୁବକ, ଛାତ୍ର ସଂଗଠନ ମିଳିତ ଭାବରେ ଓଡ଼ିଶା ବନ୍ଦରେ ସାମିଲ ହେବାକୁ ଯାଉଛନ୍ତି। ଆମର CPI, CPM ଆଉ ଫରୱାର୍ଡ଼ ବ୍ଲକ, ତାପରେ CPIML, ତାପରେ NCP ଆଉ RJD ଏବଂ ସମାଜବାଦୀ ପାର୍ଟି, 8ଟି ରାଜନୈତିକ ଦଳ ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ସାମିଲ ହେଇକି ସୌମ୍ୟଶ୍ରୀ ପାଇଁ ନ୍ୟାୟ ମାଗୁଛନ୍ତି। ଲକ୍ଷ ଲକ୍ଷ ଓଡ଼ିଶାର ସୌମ୍ୟଶ୍ରୀ ପାଇଁ ନ୍ୟାୟ ମଗା ହେଉଛି। ତେଣୁ ଏଇ ଲଢ଼େଇରେ ଆପଣମାନେ ସମସ୍ତେ ଯୋଦ୍ଧା ହିସାବରେ ଘରେ ରହିକରି ବିଭିନ୍ନ ହିସାବରେ ଆପଣମାନେ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏ ଲଢ଼େଇ ଶାନ୍ତିପୂର୍ଣ୍ଣ ହେବ। ସୌମ୍ୟଶ୍ରୀ ପାଇଁ ନ୍ୟାୟ, ଓଡ଼ିଶାର ନାରୀ ସମାଜ ପାଇଁ ନ୍ୟାୟ ହେବ। ତେଣୁ ଘରେ ଯେତେ ମା ଭଉଣୀମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ନିଜ ଝିଅ ଭାବି, ନିଜ ଭଉଣୀ, ନିଜ ମା ଭାବି ନାରୀ ନ୍ୟାୟ ପାଇଁ, ସୌମ୍ୟଶ୍ରୀର ନ୍ୟାୟ ପାଇଁ ଆପଣମାନେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଯେଉଁ ଅସୁବିଧା ହେବ ସେଥିରେ ଟିକେ ଆପଣମାନେ ସହ୍ୟ କରିବେ ବୋଲି ନିବେଦନ କରୁଛି। ଆପଣମାନଙ୍କର ହୃଦୟରୁ ଅକୁଣ୍ଠିତ ସହଯୋଗ ଦରକାର। ଗୋଟେ ଦିନ ଆପଣମାନଙ୍କୁ ଯେଉଁ ବନ୍ଦ କରୁଛୁ, ସେଥିପାଇଁ ଆମେ କ୍ଷମା ଭିକ୍ଷା କରୁଛୁ। ଏ ବନ୍ଦରେ ନାରୀ ନ୍ୟାୟ ହେବ। ଅନେକ ଦିନୁ ନାରୀ ପ୍ରତି ନିର୍ଯାତନା ବଢ଼ି ଚାଲିଛି। ତେଣୁ ନାରୀକୁ ନ୍ୟାୟ ଦେବାର ଆବଶ୍ୟକତା ରହିଛି, ସମାଜରେ ସନ୍ତୁଳନର ଆବଶ୍ୟକତା ରହିଛି। ତେଣୁ ମୁଁ ସମସ୍ତ ଘରୋଇ ପରିବହନ ସଂଘ ଏବଂ ସରକାରୀ ପରିବହନ ସଂଘ, ବସ୍, ଟ୍ରକ୍ ଆଦି ଯେତେ ଅଛି, ସମସ୍ତ ବଜାର ସଂଘ, ପ୍ରତ୍ୟେକ ଟାଉନର, ପ୍ରତ୍ୟେକ ଜିଲ୍ଲାର ଏବଂ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ସମସ୍ତ ସରକାରୀ ଓ ବେସରକାରୀ ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ଅତି ଆବଶ୍ୟକ ସେବା, ଆମ୍ବୁଲାନ୍ସ, ଜରୁରୀକାଳୀନ ସେବା ଇତ୍ୟାଦି ବାଦ ପଡ଼ିବ। ମୋର ଅନୁରୋଧ କି ଏୟାରପୋର୍ଟରେ ଯଦି ବାଇଚାନ୍ସ ଓହ୍ଲେଇଛନ୍ତି, ତାଙ୍କୁ ନେବା ପାଇଁ ଗାଡ଼ି ଆସିଛି, ତାହେଲେ ଏୟାରପୋର୍ଟରୁ ବାହାରିବାଟାକୁ ସମସ୍ତେ ଛାଡ଼ିଦେବେ ଏବଂ ଯେତେ ମେଡ଼ିକାଲ କାମରେ ଯାଉଛନ୍ତି କିମ୍ବା ଛୁଆମାନଙ୍କର, ଛାତ୍ରମାନଙ୍କର କିମ୍ବା ଇଣ୍ଟରଭ୍ୟୁ ଦେଉଥିବା ସମସ୍ତଙ୍କର ଯଦି କୌଣସି ଜରୁରୀକାଳୀନ ଅଛି, ତାଙ୍କ ପାଖରେ କାର୍ଡ଼ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଛାଡ଼ିଦେବା ପାଇଁ ଅନୁରୋଧ କରୁଛି। ବନ୍ଦ ଶୃଙ୍ଖଳାଗତ ଭାବରେ କରାଯାଉ। ସମସ୍ତ ଓଡ଼ିଶାବାସୀଙ୍କର ଏ ବନ୍ଦରେ ସତ୍ୟ ଧର୍ମର ପ୍ରତିଷ୍ଠା ହେବ। ଓଡ଼ିଶାର ଗୌରବ ଗାରିମାର ଉଦ୍ଧାର ଉଦ୍ଦେଶ୍ୟରେ ଏ ସଂଘର୍ଷ ଆରମ୍ଭ ହେଉଛି। ଏ ସଂଘର୍ଷରେ ଓଡ଼ିଶାବାସୀ ସମସ୍ତେ ଯୋଗଦାନ କରିବେ। ଯଥୋଚିତ ଭାବରେ ସମସ୍ତେ ନିଜକୁ ଏ ବନ୍ଦର ସୀମା ଭିତରେ ରଖିବା ପାଇଁ ଚେଷ୍ଟା କରିବେ ଏବଂ ସମସ୍ତେ ସହଯୋଗ କରିବେ ବୋଲି ଆପଣମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆମର 8ଟି ରାଜନୈତିକ ଦଳ ତରଫରୁ ମୁଁ ପ୍ରାର୍ଥନା କରୁଛି, ନିବେଦନ କରୁଛି। ନମସ୍କାର।